ଚାଲିଛି ନିର୍ବାଚନ ମାହୋଲ। ସାରା ଓଡ଼ିଶା ଉଠୁଛି ପଡୁଛି। ଢେଙ୍କିଶାଳରୁ ଢେଙ୍କାନାଳ, ଯେଉଁଠି ଶୁଣିବ କେବଳ ରାଜନୀତିର ଚର୍ଚ୍ଚା। ବିରୋଧୀ ଦଳର ସ୍ଲୋଗାନ ଚାଲିଛି ପରିବର୍ତ୍ତନ। ତେବେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ, ବିଜେପି, ବିଜେଡିର ହେବ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। କଂଗ୍ରେସରୁ କନକ ମଳିକ, ବିଜେପିରୁ ବବିତା ମଳିକ ଓ ବିଜେଡିରୁ ପ୍ରମିଳା ମଲ୍ଲିକଙ୍କ ମଧ୍ୟରେ ହେବ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। କଂଗ୍ରେସରୁ କନକ ନାମାଙ୍କନ କରିବାର ପରଦିନ ଅର୍ଥାତ୍ ମେ 9 ତାରିଖରେ ବିଜେଡିରୁ ବିଧାୟିକା ପ୍ରାର୍ଥୀ ଭାବରେ ପ୍ରମିଳା କରିଛନ୍ତି ନାମାଙ୍କନ। ପ୍ରମିଳା ନିଜ ବାସଭବନରୁ ବାହାରି ମାଂସଡାର ମଙ୍ଗଳ ଚଣ୍ଡୀପୀଠରୁ ପୂଜାର୍ଚ୍ଚନା ପରେ ପ୍ରସିଦ୍ଧ ଶୈବପୀଠ ବରୁଣେଶ୍ୱରକୁ ଦର୍ଶନ କରି ଆଜ୍ଞାମାଳ ଗ୍ରହଣ କରିଥିଲେ। ପରେ ହଜାର ହଜାର ସମର୍ଥକ ଓ କର୍ମୀଙ୍କ ସହ ମହା ଆଡମ୍ବରରେ ବିଞ୍ଝାରପୁରରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଶାଳ ରାଲି ଓ ଶୋଭାଯାତ୍ରାରେ ବାହାରିଥିଲେ। 15,000ରୁ ଉର୍ଦ୍ଧ୍ୱ କର୍ମୀ ଓ ସମର୍ଥକଙ୍କ ଗହଣରେ ମହାପଟୁଆରରେ ଯାଇ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା ମଧ୍ୟ କରିଥିଲେ।
ନବୀନ ବାବୁର ଚିହ୍ନ, ଶୁଭ ଶଙ୍ଖ ଶୁଭ ଦିନ, ନବୀନ ବାବୁର ଚିହ୍ନ। ଗାଁକୁ ସମ୍ମାନ, ମାକୁ ସମ୍ମାନ, ଗାଁକୁ କାମ ଦେଇଛି ନବୀନ ବାବୁ। ହାତ ମୁଠାଟା ଟାଣ କର, ମା ମାଉସୀଙ୍କୁ ଅଳି, ଭାଇମାନଙ୍କୁ ମଳି, ନବୀନ ବାବୁଙ୍କୁ ଭୋଟ ଦେଇ ଜୟଯୁକ୍ତ କର। ମଲ୍ଲିକ।
ଆଜ୍ଞା, ଘର?
ଘର କପିଳା, ବିଞ୍ଝାରପୁର ନିର୍ବାଚନ।
ଆଜ୍ଞା, ଯେଉଁ ଆଜିଙ୍କର ଯେଉଁ ଅଛି ନୋମିନେସନ୍ ଅଛି, ଆପଣ ଆସିଛନ୍ତି?
ନୋମିନେସନ୍ ଅଛି, ମୁଁ ଆସିଛି ତାଙ୍କ ଆଜ୍ଞା।
ନୋମିନେସନରେ ଆସିଛନ୍ତି? କ'ଣ କହିବେ, ବିଜେଡି କାହିଁକି ଜିତିବ, କ'ଣ କରିଛି ଲୋକଙ୍କ ପାଇଁ?
ବିଜେଡ଼ି ବହୁତ କିଛି କରିଛି। ମୁଁ କହିବି ବିଜେଡ଼ି କ'ଣ ନ କରିଛି? ଗାଁକୁ ସମ୍ମାନ, ମାଆକୁ କାମ ଦେଇଛି, ବାର୍ଦ୍ଧକ୍ୟ ଭତ୍ତା ଦେଇଛି, ସ୍କୁଲ ଦାୟିତ୍ୱ ପିଲାଙ୍କୁ ଦେଇଛି, ଡ୍ରେସ୍ ଖାଇବାକୁ ଦେଇଛି, ମଧ୍ୟାହ୍ନ ଭୋଜନ ଦେଇଛି, ସବୁ କିଛି ତ ନବୀନ ପଟ୍ଟନାୟକ ରାସ୍ତାଘାଟ ସବୁ କିଛି କରିଛି। କାହିଁକି ନ ଜିତିବ? କାହିଁକି ତା ହାତ ମୁଠା ଟାଣ ନ ହେବ?
ଆଜ୍ଞା, ତଥାପି ଆଜି ନୋମିନେସନରେ କେତେ ଲୋକ ଆସିଛନ୍ତି ମ୍ୟାଡ଼ାମଙ୍କ ସାଙ୍ଗରେ?
ବହୁତ ଲୋକ ଆସିଛନ୍ତି, ମାନେ ଅନୁମାନ ଆପଣ, ମୁଁ ତ ଆଗୁଆ ପଳେଇ ଆସିଲି। ବହୁତ ଲୋକ ଆସିଛନ୍ତି। ବିଜେଡ଼ି ଜିତିଛି, ଜିତିବ। କିନ୍ତୁ ବିଜେଡ଼ିର
ନା, ବିରୋଧୀ ଦଳ କହୁଛନ୍ତି ଯେ ଏଥର ଯେଉଁ ସତ୍ତା ପରିବର୍ତ୍ତନ।
କହିବା କଥାରୁ କ'ଣ ପାଇବା? ଯିଏ ପଛରେ କୁହେ ଆଗରେ ତ କହିବେନି। ଯିଏ ପଛରେ କୁହେ ସେ ପଛରେ ପଡ଼େ। ଯିଏ ଆଗରେ କୁହେ, ପ୍ରମିଳା ମଲ୍ଲିକ ସବୁ କଥା ଆଗରେ କୁହେ, ସବୁ କଥା ଖୋଲି କୁହେ। କାହାର ଗୋଟେ ଏକୋଇଶିଆ ପୂଜା ହେଲେ ସେ ଯାଇକି ପହଞ୍ଚିଯିବ, କାହାର ଗୋଟେ ମଘା କାମ ହେଲେ ବି ଯାଇକି ପହଞ୍ଚିଯିବ, କାହାର କିଏ ମରିକି ଶୋଇଥିଲେ ବି ଯାଇକି ସେଠି ପହଞ୍ଚିଯିବ। ପ୍ରମିଳା ମଲ୍ଲିକ ବିଞ୍ଝାରପୁର ନିର୍ବାଚନ କ'ଣ ନ କରିଛି? କାହିଁକି ସେ ଜିତିବନି? ମୁଁ କହୁଛି, ମୁଁ ମୋ ଅନ୍ତର କହୁଛି, ପ୍ରମିଳା ମଲ୍ଲିକ ଜିତିବ, ନବୀନ ପଟ୍ଟନାୟକ ହାତ ଟାଣ ହେବ।
ସେ ବିଜେଡି ବିଜେପିର ଏଥର କଡ଼ା ଟକ୍କର ହେବ ବୋଲି ଯେଉଁ ଲୋକ କହୁଛନ୍ତି, ଆପଣ କ'ଣ କହୁଛନ୍ତି?
କହିବା କଥାରୁ କ'ଣ ମିଳିବ ଆଜ୍ଞା? ହାତୀ ଗଲେ ଗାଁକୁ କେତେ କୁକୁର ଭୁକନ୍ତି, ସେଇଭଳିଆ ପଛରେ କିଏ କ'ଣ କହୁଛି କହୁଥାଉ। ସିଏ ସୁନା ମକଟ ପିନ୍ଧିଛି, ପିନ୍ଧିବ ପ୍ରମିଳା ମଲ୍ଲିକ।
ଆପଣ ଯେଉଁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ କ'ଣ କହିବେ?
ଭୋଟରମାନଙ୍କୁ ଏଇଆ କହୁଛି, ମୁଁ ବି କ୍ୟାମ୍ପେନିଂ କରୁଛି, ଅର୍ଗାନାଇଜ କରୁଛି। ଦେଖ, ଶଙ୍ଖ ଚିହ୍ନରେ ଭୋଟ ଦିଅ। ଶଙ୍ଖ ଚିହ୍ନ ଚାଉଳ ଦେଲା, ଭତ୍ତା ଦେଲା, ସ୍କୁଲ ମଧ୍ୟ ଭୋଜନ ଦେଲା, ରାସ୍ତାଘାଟ ସବୁ କିଛି ଦେଲା। ଯେଉଁ ଡଙ୍ଗାରେ ପାରି ହେଉଥିଲ ଆପଣମାନେ, ଆଉ ଡଙ୍ଗା ଅଛି? ପୋଲ କରିଦେଲା। କ'ଣ ସେ ନ କରିଛି? କାହିଁକି ତାକୁ ଭୋଟ ଦେବନି? ଆପଣମାନଙ୍କୁ ଅନୁରୋଧ, ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରିବେ।
ହେଲେ
ଗୁରୁଚରଣ ଥାଟୋଇ, ବାଙ୍ଗରା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ସଭାପତି।
ଆଜ୍ଞା, ଆଜି ଯେଉଁ ମ୍ୟାଡ଼ାମଙ୍କର ନୋମିନେସନ୍ ଅଛି, କେତେ ଲୋକ ଆସିଛନ୍ତି?
ପ୍ରାୟ 30,000ରୁ 35,000 ମୋର ଆକଳନ।
ତାହେଲେ ଏଇ ଯେଉଁ ସମର୍ଥନ ଅଛି ଜନସାଧାରଣଙ୍କର, ମ୍ୟାଡ଼ାମଙ୍କୁ ଯେଉଁ ସମର୍ଥନ ଅଛି, ଯେଉଁ ବିରୋଧୀ ଦଳ ଯେଉଁ କଥା କହୁଛନ୍ତି ତାହା ମିଛ?
ସବୁ ମିଥ୍ୟା।
ବିରୋଧୀ ଦଳ କହୁଛନ୍ତି ଯେ ଏଥର ସତ୍ତା ପରିବର୍ତ୍ତନ ହେବ।
ବିରୋଧୀ ଦଳର ସେ ଦିନରେ ସ୍ୱପ୍ନ ଦେଖୁଛନ୍ତି, ସେ ଦିନରେ ସ୍ୱପ୍ନ ଦେଖୁଛନ୍ତି। ସେ ସବୁଥର ସ୍ୱପ୍ନ ଦେଖନ୍ତି, କିନ୍ତୁ କାର୍ଯ୍ୟରେ ସେମାନେ ଯାହା ଆପଣମାନେ ଅନୁଭବ କରିବେ ଏବଂ ଜନସାଧାରଣ।
ତାହେଲେ ଆପଣ ଯେଉଁ କହୁଛନ୍ତି ଯେ ପ୍ରମିଳା ମ୍ୟାଡ଼ାମ ବହୁତ ଭୋଟରେ ଜିତିବେ ବୋଲିକି, ଆପଣ ଦଳୀୟ କର୍ମୀ ହିସାବରେ କହୁଛନ୍ତି ନା ବାସ୍ତବ କଥା କହୁଛନ୍ତି?
ମୁଁ ବାସ୍ତବ କଥା କହୁଛି, ଦଳୀୟ କର୍ମୀ ହିସାବରେ କହୁନି। ବାସ୍ତବ ଚିତ୍ରକୁ ଲକ୍ଷ୍ୟ କରିକି ମୁଁ କହୁଛି।
ଆଜ୍ଞା, କାହିଁକି ଜିତିବେ ଯେ ଆମ ଯେଉଁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଭିତରେ କ'ଣ କ'ଣ ଉନ୍ନତିମୂଳକ କାମ କରିଛନ୍ତି ବୋଲିକି ଆପଣ କହୁଛନ୍ତି ଯେ ଜିତିବେ ବୋଲି?
ଆପଣଙ୍କର ମାନେ ପ୍ରମିଳା ମଲ୍ଲିକର ଯେଉଁ କାର୍ଯ୍ୟ, ଯେଉଁ ବିକାଶର ଧାରା, ଆପଣ ଯେ କଥା କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ପୋଲ କୁହନ୍ତୁ, କୃଷିର ଉନ୍ନତି କୁହନ୍ତୁ, ଯେକୌଣସି ଶିକ୍ଷାର ଉନ୍ନତି କୁହନ୍ତୁ, ରୂପାନ୍ତରୀକରଣ କୁହନ୍ତୁ, ଯାହା ଆପଣ ଲକ୍ଷ୍ୟ କରିବେ ଏବଂ ତାଙ୍କର ସେ ହେଉଛନ୍ତି ବିଶ୍ୱକର୍ମା।
ବିଞ୍ଝାରପୁରର ସେ ବିଶ୍ୱକର୍ମା, ତେଣୁ ତାଙ୍କ ବାବଦରେ ବିଶେଷ କିଛି ଆଉ କହିକି ଲାଭ ନାହିଁ। ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କୁ ଭୋଟ ଦେବେ ଏବଂ ତାଙ୍କୁ ବହୁତ ମାନେ ଯେଉଁ ମାର୍ଜିନ୍, ଅଧିକ ମାର୍ଜିନରେ ତାକୁ ଜିତେଇବେ, ଯେଉଁଟାକି ମାନେ କଳ୍ପନା ବାହାରେ।
ତଥାପି ଆପଣ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟର ଭାଇ ଭଉଣୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଆପଣଙ୍କ ତରଫରୁ?
ଏଇ ବାର୍ତ୍ତା ଦେବି, ଯିଏ ଆମର ବିକାଶର ରଥକୁ ଆଗେଇ ନେଉଛନ୍ତି, ଆଉ ଦୁଇ ପାଦ ଆଗେଇ ନେବାକୁ ଆମେ ତାଙ୍କ ପଛରେ ରହିବା। ଆମର ଉପଯୁକ୍ତ ଭୋଟ ଖଣ୍ଡିକ ତାଙ୍କୁ ଦେଲେ ଆହୁରି ବିଞ୍ଝାରପୁର ଟିକେ ବିକାଶ ଧାରାରେ ସାମିଲ ହେବ। ମୁଁ ହିଁ ଏଇ ନିବେଦନ ରଖୁଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ନିକଟରେ।
ତେବେ ଆଗକୁ ଦେଖିବାକୁ ବାକି ରହିଲା ବିଞ୍ଝାରପୁର ଶାସନ ଡୋରିକୁ କିଏ ନିଜ ହାତକୁ ନେଇପାରୁଛି। ଯାଜପୁର କ୍ୟାମେରାମ୍ୟାନ୍ ମମତା ଦାସଙ୍କ ସହ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।